ଓଡ଼ିଆ ନବବର୍ଷରେ ମୁଁ ଜୟପୁରବାସୀ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ଆଉ ଯେଉଁ ହିସାବରେ ଭାଇଚାରାର ସହର ଯାହାକୁ କୁହାଯାଉଛି ଜୟପୁର, ଶାନ୍ତି ଶୃଙ୍ଖଳା ମୈତ୍ରୀ ଭାବରେ ଯେଉଁ ହିସାବରେ ହନୁମାନ ଜୟନ୍ତୀ ବି ଚାଲିଛି, ବହୁତ ଖୁସି ଲାଗୁଛି। ଗତକାଲି ଯେଉଁ ଟେନସନ୍ ଥିଲା 144 ଯେଉଁ ଜାରି ହେଇଛି ବୋଲିକି, ତା ସାଥିରେ ଡିସ୍କସନ୍ କଲା ପରେ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ସହିତ କୋହଳ କରାଯାଇଛି। ସେଇ ହିସାବରେ ଲୋକ ଖୁସିରେ ଘରରୁ ବାହାରକୁ ବାହାରିକିରି ଏନ୍ଜୟ କରୁଛନ୍ତି ହନୁମାନ ଜୟନ୍ତୀକୁ। ମୁଁ ସମସ୍ତ ଜୟପୁରବାସୀମାନଙ୍କୁ ଖୁସି ଆଉ ଉଚ୍ଚ ଉଲ୍ଲାସରେ ଏ ବର୍ଷ ତାଙ୍କର ବିତିବ, ପ୍ରସ୍ପର ହେବ, ସକ୍ସେସ୍ ହେବେ, ପ୍ରସ୍ପରିଟିରେ ଆପଣମାନଙ୍କର ଦିନ ଚାଲିବ, ଏ ବର୍ଷ ଭଲରେ ଚାଲିବ ବୋଲି ମୁଁ ଆଶା କରୁଛି।